ଆଚ୍ଛା, ପରବର୍ତ୍ତୀ ଖବରକୁ। ବଢ଼ିଲା ଏଚଏସଆରପି ଅବଧି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନେଇ ବଢ଼ିଲା ଅବଧି। 1, 2, 3, 4 ଥିଲେ ଶେଷ ତାରିଖ ନଭେମ୍ବର 30 ରହିଛି। ସେହିପରି 5, 6 ନମ୍ବର ଥିଲେ ଶେଷ ତାରିଖ ଡିସେମ୍ବର 31 ରହିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଅବଧି ବର୍ତ୍ତମାନ ପୁଣି ବଢ଼ାଯାଇଛି। ଯେଉଁମାନଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର 7, 8 ରହୁଛି, ସେମାନେ 2023 ଜାନୁଆରୀ 31 ଶେଷ ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଅବଧିକୁ ବଢ଼ାଯାଇଛି। 9 ଏବଂ 0 ଥିଲେ ଶେଷ ତାରିଖ 2023 ଫେବୃଆରୀ 28କୁ ବଢ଼ାଇ ଦିଆଯାଇଛି। ତେବେ ଗାଡ଼ି ନମ୍ବରର ଶେଷ ଅଙ୍କ ଅନୁସାରେ ପଞ୍ଜୀକରଣ କରାଯାଉଛି। ରାଜ୍ୟ ପରିବହନ ବିଭାଗ ଜାରି କରିଛି ଏହି ବିଜ୍ଞପ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦିବେନ୍ଦୁ ରହିଛନ୍ତି ଫୋନ୍ ଲାଇନରେ। ଦିବେନ୍ଦୁ, ଯେଉଁ ସମୟ ପୁଣି ବଢ଼ାଯାଇଥିଲା ପୂର୍ବରୁ, ଏବେ ପୁଣି ସେ ସମୟଟିକୁ ବଢ଼ାଇ ଦିଆଯାଉଛି। ଗୋଟିଏ ନିର୍ଦ୍ଦିଷ୍ଟ ତାରିଖ, ଗୋଟିଏ ନିର୍ଦ୍ଦିଷ୍ଟ ସୀମା ସଠିକ ଭାବରେ ଚିହ୍ନଟ କରାଯାଉ ନାହିଁ, ଯାହାଫଳରେ ଲୋକମାନଙ୍କର ତ ଦ୍ୱନ୍ଦ୍ୱ ବଢୁଛି। ଆଉ ଗୋଟିଏ ପଟେ ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ନମ୍ବର ବୁକିଂ କରିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ବଢୁଛି। ପୁଣି ଥରେ ବଢ଼ାଯାଇଛି ରେଜିଷ୍ଟ୍ରେସନ ପାଇଁ ଅବଧି।
ଦେଖନ୍ତୁ, ଏଇ ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁ ଅବଧି ସମୟ ଥିଲା ତାକୁ ବର୍ତ୍ତମାନ ବଢାଯାଇଛି। ଅର୍ଥାତ୍ 1, 2 ର ଯେମିତି 31, 30/11 ନଭେମ୍ବର ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇଛି ଏବଂ ଶେଷ ଯୋଉ ରହିଛି 9 ଏବଂ 0, ତାକୁ 28/2 ଫେବୃଆରୀ 2023 ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇଛି। ଆମେ ଯଦି ଦେଖିବା, ଏଇ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇକି ଯେ ରାଜ୍ୟରେ କଣ ଭିତ୍ତିଭୂମି ଥିଲା ଏବଂ କେଉଁ ଆଧାରରେ ଯୋଉମାନେ ଗାଡିର ପଞ୍ଜୀକରଣ କରିଛନ୍ତି ସେମାନେ ତାଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କରିବେ, ସେ ନେଇକି ମାମଲା କୋର୍ଟରେ ପହଞ୍ଚିଥିଲା ଏବଂ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କଣ ରହିଛି ବର୍ତ୍ତମାନ ଯୋଉମାନେ ସ୍ଲଟ ବୁକିଂ କରୁଛନ୍ତି ତାର ସ୍ଥିତି କଣ ଥିଲା ଏବଂ କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲଟ ବୁକିଂ କରିଛନ୍ତି ଏବଂ କେତେ ଜଣ ହାଇ ସିକ୍ୟୁରିଟି ପ୍ଲେଟ ନମ୍ବର ଲଗେଇଛନ୍ତି, ଏ ସମସ୍ତ ପ୍ରସଙ୍ଗ ସତ୍ୟପାଠ ମାଧ୍ୟମରେ ଜଣେଇବା ପାଇଁ, ତାଙ୍କୁ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହାର ପରବର୍ତ୍ତୀ ଶୁଣାଣି 31 ତାରିଖକୁ ରହିଛି। ଇଏ ଥିଲା 26 ତାରିଖର ପ୍ରସଙ୍ଗ। ଏବଂ ଏଇ ଉଭୟ ଯୋଉ ପ୍ରସଙ୍ଗ ଦେଖିବା, ଏ ପ୍ରସଙ୍ଗରେ ଏଚଏସଆରପି ର ନିୟମ ଉଲ୍ଲଂଘନ ହେଲେ ଆଉ ମଧ୍ୟ କୋର୍ଟ କହିଥିଲେ ଯେ କଣ ଜୋରିମାନା ବ୍ୟବସ୍ଥା ରହିଛି, ସେ ନେଇକି ମଧ୍ୟ ସତ୍ୟପାଠରେ ଉଲ୍ଲେଖ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏ ସମସ୍ତ ବ୍ୟବସ୍ଥା ଯେତେବେଳେ ସତ୍ୟପାଠ ଦେବା ପୂର୍ବରୁ ହିଁ ଆଜି ପରିବହନ ବିଭାଗ ପୁଣି ଏକ ବିଜ୍ଞପ୍ତି ପ୍ରକାଶ କରିଛି ଏବଂ ସେଇ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ସୂଚନା ଦେଇଛି ଯେ 1 ଆଉ 2 ନମ୍ବର, ଯାହାର ଶେଷ ଅଙ୍କ 1 ଆଉ 2 ଥିବ, ସେମାନେ 30/11/2022 ସୁଦ୍ଧା ସେମାନଙ୍କର ଡେଡଲାଇନ ରହିଛି, ସେମାନେ ତାଙ୍କର ପଞ୍ଜୀକରଣ କରିବେ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇବେ। ସେମିତି ସେଇ ଅନୁସାରେ 3 ଆଉ 4 ସେମାନଙ୍କ ପାଇଁ ମଧ୍ୟ ସେଇ ସମାନ ତାରିଖ ରହିଛି। 5 ଆଉ 6 ଯୋଉ ଶେଷ ଅଙ୍କ ରହିଛି, ସେମାନଙ୍କ ପାଇଁ ଡିସେମ୍ବର 31 ରହିଛି ଶେଷ ତାରିଖ ଏବଂ ଯୋଉ 7, 8 ରହିଛି ତାଙ୍କର ରହିଛି ଜାନୁଆରୀ 2023, 31 ଜାନୁଆରୀ 2023 ଏବଂ 9 ଆଉ 0 ଯିଏ ରହିଛି ସେ ରହିଛି ଫେବୃଆରୀ 28, 2023। ତେଣୁ ଏଇଭଳି ଭାବରେ ପରିବହନ ବିଭାଗ ବିଜ୍ଞପ୍ତି ପୁଣି ପ୍ରକାଶ କରିଛି ଏବଂ ଯୋଉ ପୂର୍ବରୁ
ତେବେ ଦିବେନ୍ଦୁ, ଆ ଭିତରେ ଗୋଟିଏ ପ୍ରଶ୍ନ ମଧ୍ୟ ଲଗାତାର ସାଧାରଣ ଲୋକଙ୍କ ମନରେ ଉଠିବ ଯେ ଆଗରୁ ମଧ୍ୟ ଯେତେବେଳେ ଲୋକମାନେ ଦାବି କରୁଥିଲେ ଯେ ଆମକୁ ଅଧିକ ସମୟ ଦିଆଯାଉ, ସେତେବେଳେ କୌଣସି ଅଧିକ ସମୟ ବଢ଼ାଗଲା ନାହିଁ। ପରବର୍ତ୍ତୀ ସମୟରେ ଗୋଟେ ମାସ ବଢ଼ାଇ ଦିଆଗଲା, ପୁଣି ଆଉ ଥରେ ଗୋଟେ ମାସ ବଢ଼ାଇ ଦିଆଗଲା, ଏବେ ପୁଣି ଆଉ ଗୋଟେ ମାସ ବଢ଼ାଇ ଦିଆଯାଉଛି। ଆଗକୁ ପୁଣି ଏ ଅବଧିକୁ ପୁଣି ବଢ଼ାଇ ଦିଆଯିବ ନାହିଁ ତ?
ଏବଂ ପୁଣି ଆଉ ଥରେ ମଧ୍ୟ ବଢୁଛି, ପରିବହନ ବିଭାଗ ପୁଣି ଆଉ ଥରେ ମଧ୍ୟ ବଢଉଛି। ଆମେ ହୁଏତ କହିପାରିବା ଯୋଉ କୋର୍ଟଙ୍କର ଯୋଉ ଥିଲା ସତ୍ୟପାଠ ମାଧ୍ୟମରେ ଦାଖଲ କରିବା ପାଇଁ, ଯୋଉ ବର୍ତ୍ତମାନ ରାଜ୍ୟରେ ଆମେ ଯଦି ଦେଖିବା ଯୋଉ ପ୍ରସଙ୍ଗଟିକୁ ନେଇକି କୋର୍ଟରେ ମାମଲାଟି ହେଇଥିଲା ଯେ ରାଜ୍ୟର ବର୍ତ୍ତମାନ ସ୍ଥିତି କଣ ରହିଛି, ଭିତ୍ତିଭୂମି କଣ ରହିଛି, ଯେ ହାଇ ସିକ୍ୟୁରିଟି ପ୍ଲେଟ ନମ୍ବର ଲଗେଇବା ପାଇଁ ଯୋଉ ଗ୍ରାମାଞ୍ଚଳ ଗୁଡିକ ଅଞ୍ଚଳ ଅଛି ସେଠି କିଭଳି ଭାବରେ ଲୋକମାନେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିବେ, ଯୋଉମାନେ ଏଟା ଅନଲାଇନରେ କରାଯାଉଛି। ତେଣୁ ସମସ୍ତ ପ୍ରକାରର ଭିତ୍ତିଭୂମିର ସୁବିଧା କରାଯିବା ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ତଥ୍ୟ ଜାଣିବା ପାଇଁ ହାଇକୋର୍ଟ ସତ୍ୟପାଠ ମାଧ୍ୟମରେ ଜଣେଇବାକୁ କହିଥିଲେ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଯେହେତୁ ମାସେ ବଢିଥିଲା ଏବଂ ପୁଣି ମାସେ ବଢୁଛି। ତେଣୁ ଯୋଉମାନେ ମାସେ ଭିତରେ ଚେଷ୍ଟା କରୁଥିଲେ ଯେ ପୁଣି ପଞ୍ଜୀକରଣ କରିବା ବା ସ୍ଲଟ ବୁକିଂ କରିବା ପାଇଁ ସେମାନେ ବ୍ୟସ୍ତ ଥିଲେ ଏବଂ ବର୍ତ୍ତମାନ ପୁଣି ସେମାନଙ୍କୁ ଆଉ ଟିକେ ହୁଏତ ଆଶ୍ୱସ୍ତ ମିଳିପାରେ। କିନ୍ତୁ ଗୋଟିଏ ପର୍ଟିକୁଲାର ଡେଟ୍ ହବା କଥା ଯୋଉଥିରେ ସମସ୍ତଙ୍କ ପାଇଁ ସେ ସୁବିଧା ରହିବା କଥା। କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ରହିଛି ସୁବିଧା, କଣ ନାହିଁ, କୋଉଠି ଭିତ୍ତିଭୂମିର ଅଭାବ ରହିଛି, କଣ କରାଯାଇ ପାରିଲେ ସମସ୍ତଙ୍କ ପାଇଁ ସୁବିଧା ହେଇପାରିବ, ସେ ନେଇକି ଯେତେବେଳେ କୋର୍ଟ ମାଗିଥିଲେ ସତ୍ୟପାଠ କରିବା, ତା ପୂର୍ବରୁ ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କରିଛି ପରିବହନ ବିଭାଗ।
ତେବେ ଦିବେନ୍ଦୁ, ଆ ଭିତରେ ଆଉ ଗୋଟେ ମଧ୍ୟ ଦିଗ ପ୍ରତି ଯଦି ଆମେ ନଜର ପକାଇବା, ଯେହେତୁ ଯେଉଁ କାରଣ ପାଇଁ ମୁଖ୍ୟତଃ ଅଧିକ ବିଳମ୍ବ ହେଉଛି ଯେ ଯେଉଁ ଡିଲର ମାନେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉଛନ୍ତି, ସେଠି ଅଧିକ ମାତ୍ରାରେ ଲୋକମାନଙ୍କର ଭିଡ଼ ଜମୁଛି। ଗ୍ରାମାଞ୍ଚଳର କଥା ଆହୁରି ଖରାପ, ସେମାନେ ସହରକୁ ଆସୁଛନ୍ତି ନମ୍ବର ପ୍ଲେଟ୍ଟିଏ ଲଗାଇବା ପାଇଁ।
ନିଶ୍ଚିତ ଭାବରେ ଯେହେତୁ ଭିତ୍ତିଭୂମିର ଅଭାବ ରହିଛି ଏବଂ ଭିତ୍ତିଭୂମି ସୁଦୃଢ ହେବା ପରେ ହିଁ ଏସବୁର ବ୍ୟବସ୍ଥା ହେବାର ଆବଶ୍ୟକତା ଥିଲା, କିନ୍ତୁ ଯେତେବେଳେ ଭିତ୍ତିଭୂମିର ସୁବିଧା ନଥିଲା, ତେଣୁ ତାକୁ ନେଇକି ସ୍ୱାଭାବିକ ଭାବରେ ଯେଉଁ ରହିଛନ୍ତି ଡିଲର ମାନେ ସେଠି ସ୍ୱାଭାବିକ ଭାବରେ ଭିଡ଼ ରହୁଛି, କାରଣ ସମସ୍ତେ ଚାହୁଁଛନ୍ତି ଡେଡଲାଇନ ଯେତେବେଳେ ପୁରୀ ଯିବାକୁ ଚାହୁଁଛି ସମସ୍ତଙ୍କୁ ହୁଏତ ଫାଇନ ହେଇପାରେ। ତେଣୁ ଫାଇନ ଯେତେବେଳେ କଥାଟା ଉଠୁଛି ସେତେବେଳେ ଲୋକମାନଙ୍କ ମନରେ ସାଧାରଣତଃ ଭାବରେ ଭୟ ସୃଷ୍ଟି ହୋଇଥାଏ। ଆମେ ରାସ୍ତାରେ ଗଲାବେଳେ ହୁଏତ ଆମକୁ ଫାଇନ ଦେବାକୁ ପଡେ ବା ଆମ ନମ୍ବର ପ୍ଲେଟ ଯେହେତୁ HSRP ରେ ନାହିଁ, ତେଣୁ ସ୍ୱାଭାବିକ ଭାବରେ ଡିଲରଙ୍କ ପାଖରେ ଭିଡ଼ ରହୁଥିଲା ଏବଂ ଯୋଉ ସମୟ ଦିଆଯାଉଥିଲା ଡିଲରଙ୍କ ପାଖରୁ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ ସମୟରେ ଦିଆଯାଇ ପାରୁନଥିଲା। ଯୋଉମାନେ ଅଛନ୍ତି ଗାଡିର ମାଲିକ ଅଛନ୍ତି ସେମାନଙ୍କୁ ଦିଆଯାଇ ପାରୁନଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ଆମେ ଗୋଟେ କହିବା ଯେ ଭିତ୍ତିଭୂମିର ବ୍ୟବସ୍ଥା ନଥାଇକି ଏ ପ୍ରକାରର ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ଯେତେବେଳେ ଏହାକୁ ନେଇକି ମାମଲା ହେଇଥିଲା ଏବଂ ମାମଲା ପରେ ଧୀରେ ଧୀରେ ପରିବହନ ବିଭାଗ ତାର ସୁଧାର ଆଣୁଛି ଏବଂ ଆଉ କିଛି ସମୟ ଅବଧି ତାର ବଢେଇଛି ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ସମୟ ସୀମାକୁ।
ନିଶ୍ଚିତ ଭାବରେ ଦିବେନ୍ଦୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।